ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ବାବା କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ପଞ୍ଚମ ଦିବସରେ ଗ୍ରୁପ୍ ବିର ଦ୍ୱିତୀୟ ମ୍ୟାଚ୍ ସ୍ପୋର୍ଟସ ହଷ୍ଟେଲ ଫୁଲବାଣୀ ଓ ସୁରେଶ୍ଵରୀ ଫୁଟବଲ୍ ଏକାଡେମୀ ସୋନପୁର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସରସରା ବାବା ବୈଦ୍ୟନାଥ ନୋଡାଲ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଏହି ମ୍ୟାଚ୍ରେ ପ୍ରଥମରୁ ହିଁ ସ୍ପୋର୍ଟସ ହଷ୍ଟେଲ ଫୁଲବାଣୀ ସୋନପୁର ଉପରେ ଭାରି ପଡ଼ିଥିଲା। ମ୍ୟାଚ୍ ଆରମ୍ଭର କିଛି ସମୟ ମଧ୍ୟରେ ହିଁ ଫୁଲବାଣୀ ଗୋଟିଏ ଗୋଲ୍ ଦେଇ ମ୍ୟାଚ୍ରେ ଅଗ୍ରଣୀ ଲାଭ କରିଥିଲା। ତେବେ ସୁରେଶ୍ଵରୀ ଫୁଟବଲ୍ ଏକାଡେମୀ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିବା ଫଳରେ ପ୍ରଥମ ହାଫ୍ ମଧ୍ୟରେ ଫୁଲବାଣୀ ଆଉ ଗୋଲ୍ କରିବାକୁ ସକ୍ଷମ ହୋଇନଥିଲା। ଦ୍ୱିତୀୟ ହାଫ୍ରେ ଫୁଲବାଣୀ ଅତ୍ୟନ୍ତ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିବା ସହିତ ଆହୁରି ତିନିଗୋଟି ଗୋଲ୍ କରି ମ୍ୟାଚ୍କୁ ନିଜ ସପକ୍ଷରେ କରିଥିଲା। କିନ୍ତୁ ସୋନପୁର ଦଳ ଗୋଟିଏ ମଧ୍ୟ ଗୋଲ୍ କରିପାରିନଥିବାରୁ ମ୍ୟାଚ୍କୁ ଏକତରଫା ଭାବେ ସ୍ପୋର୍ଟସ ହଷ୍ଟେଲ ଫୁଲବାଣୀ 4-0ରେ ଜିତିନେଇ ଦ୍ୱିତୀୟ ଦଳ ଭାବେ ଗ୍ରୁପ୍ ବି ସେମିଫାଇନାଲରେ ପ୍ରବେଶ କରିଥିଲା। ତେବେ ଆଜି ଷଷ୍ଠ ମ୍ୟାଚ୍ ଫ୍ରେଣ୍ଡସ୍ ପାରାଡାଇଜ୍ ଭୁବନେଶ୍ୱର ଓ ସ୍ପୋର୍ଟସ ହଷ୍ଟେଲ ଫୁଲବାଣୀ ମଧ୍ୟରେ ଆୟୋଜିତ ହେବ। ଗତକାଲି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଅଲ୍ ଇଣ୍ଡିଆ ଫରେଷ୍ଟ ଫେଡେରେସନର ସମ୍ପାଦକ ଜଗବନ୍ଧୁ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଣଗେଜେଟେଡ୍ ବନସେବା ସଂଘ ଓଡ଼ିଶାର ସଭାପତି ଯଶୋବନ୍ତ ରଣବିଡ଼ା, ସମ୍ବଲପୁର ବନ କର୍ମଚାରୀ ସଂଘର ସଭାପତି ମୋନାଲିସା ସାହୁ ପ୍ରମୁଖ ଯୋଗଦେଇ ଦୁଇ ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳରେ ଶ୍ରେଷ୍ଠ ପ୍ରଦର୍ଶନ କରି ଦୁଇଗୋଟି ଗୋଲ୍ ସ୍କୋର କରି ମ୍ୟାନ୍ ଅଫ୍ the match ହୋଇଥିବା ଜସବୀର ଖୋସଲାଙ୍କୁ ଟ୍ରଫି ସହିତ ଅର୍ଥରାଶି ପୁରସ୍କାର ଭାବରେ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।
ଆଜିର ମ୍ୟାଚ୍ ବହୁତ ବଢ଼ିଆ ଥିଲା ଆଉ ଆମ ଟିମ୍ ବି ବହୁତ ବଢ଼ିଆ ଖେଳିଥିଲେ ଆଉ ପଡ଼ିଆ ବି ବହୁତ ବଢ଼ିଆ ଥିଲା। ରେଫରି ଡିସିସନ୍ ବି ବହୁତ ବଢ଼ିଆ ଦେଉଥିଲେ। ଆଉ ଆମର ଗୋଲ୍ ଅଛି କି ଆମେ ଯେମିତିକି ସେମିଫାଇନାଲ୍ ବିଜୟ ଲାଭ କରି କରି ଫାଇନାଲ୍ ଯାଇପାରିବୁ, ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ। ନେକ୍ସଟ ମ୍ୟାଚ୍ କାଲିକୁ ଭୁବନେଶ୍ୱର ସାଙ୍ଗରେ ଅଛି। ଆମେ ଯେମିତିକି ବିଜୟ କରି ଫାଇନାଲରେ ଉତ୍ତୀର୍ଣ୍ଣ ଲାଭ କରିବୁ, ଏଥିଲାଗି ଚେଷ୍ଟା କରୁଛୁ।
ଆଜିର ମ୍ୟାଚ୍ ଆମେ 4-0ରେ ବିଜୟ ଲାଭ କରିଛୁ ଆଉ ବହୁତ ଖୁସି ଲାଗୁଛି। ଆଉ ଆମେ ଆଗାମୀ ମ୍ୟାଚ୍ ବି ଭଲସେ ଖେଳିବୁ ଆଉ ଯେମିତି ଫାଇନାଲକୁ ଉତ୍ତୀର୍ଣ୍ଣ ହବୁ। ଏଥିପାଇଁ ପ୍ଲାନିଂ ସେମିତି କିଛି ତ ଇଏ ହେଇନି ଡିସାଇଡ଼୍। ତ ଆମେ ଏବେ ଯେମିତି ଖେଳୁଥିଲୁ ତ ସେମିତି ହିଁ ଖେଳିକିରି ଆମେ ମ୍ୟାଚ୍ଟାକୁ ୱିନ୍ କରିବାକୁ ଚେଷ୍ଟା କରିବୁ।
ଆମର ଏଇ ବାବା କପ୍ 1998-88 ମସିହାରୁ ଏଇଟା ପରିଚାଳିତ ହେଇ ଚାଲିଛେ ଅନବରତ ଭାବରେ। ଏଥିରେ ଯେଉଁମାନେ ଆୟୋଜନକାରୀ ଏବଂ ଗାଁ ଲୋକଙ୍କର ଯେଉଁ ସହଯୋଗ ରହିଛି, ସେଥିପାଇଁ ବାବା କପ୍ ଆଗାମୀ ଦିନରେ ଆହୁରି ବଳବତ୍ତର ରହୁ ଏବଂ ଏ ଖେଳ ଏଇଠି ଜାରି ରହୁ, ଏଇଟା ହିଁ ଆଶା କରିବି।
ପହିଲା ତ ପାତ୍ର ଆଜ୍ଞାକୁ ମୁଇଁ ଧନ୍ୟବାଦ ଦେମି, ସେ ଆମକୁ ଡାକିଥିଲେ ବାବା କପ୍ ଦେଖବାର୍ ଲାଗି। ଆମେ ସମ୍ବଲପୁରରୁ ଆସିଥିଲୁ, ବହୁତ ଭଲ ଲାଗିଲା। ଆଗକେ ସବୁଦିନ ଏନ୍ତା ଚାଲିଥାଉ, ଆମେ ସବୁଦିନ ଆସିମୁ ଆଉ ଜଏନ୍ କରମୁ ଆଉ ସବୁ ପ୍ଲେୟାର ମାନଙ୍କୁ ବେଷ୍ଟ ୱିଶେସ୍।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।